ଦେଖୁନ୍, ଯେନ୍ ପ୍ରକାର ଗୋଟେ ଅଭାବନୀୟ ଘଟଣା ଘଟିଛେ ଆମର ଓଡ଼ିଶାରେ, ଯେନ୍ଟାକି ତାମାନେ ଆମର ବଲାଙ୍ଗୀରର ଛୁଆ, ଆମର ବଲାଙ୍ଗୀର ମାଟିର ଗର୍ବ ଆଉ ଗୌରବ ଆମର ହ୍ୟୁମାନ ସାଗର, ଏବଂ ତାଙ୍କର ଯେନ୍ ମୃତ୍ୟୁ ଯେନ୍ କାରଣ ଲାଗି ଘଟିଛେ, ଆମେ ବର୍ତ୍ତମାନ ଯେନ୍ ତଥ୍ୟ ମାନେ ଆସୁଛେ ସାମ୍ନାକେ, ନିହାତି ଭାବେ ଏଟାକେ ଯଦି ଦୃଷ୍ଟିରେ ରଖମା ତାହେଲେ ନିହାତି ଭାବେ ଆମର ଯେନ୍ ପଶ୍ଚିମ ବା ଆମର ପଶ୍ଚିମ ଓଡ଼ିଶାର ବା କୋଶଲାଞ୍ଚଳର ଯେନ୍ କଳାକାର ମାନେ ଅଛନ୍, ତାଙ୍କର ବିଗତ ଦିନରେ ବି ଅବହେଳିତ କରାଯାଇଛେ ଏବଂ ତାଙ୍କୁ ଷଡ଼ଯନ୍ତ୍ରର ଶିକାର କରାହେଇଛେ, ଯାହା ଆମେ ଅଭିଯୋଗରୁ ଯାହା ଆମେ ସତ୍ୟତା ପାଉଛୁ। ଦେଖୁନ୍, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏଇନା ଠିକ୍ ହେଇଯିବା ବୋଲିକରି କୁହାଗଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ଏନ୍ତା କାଣା ହେଲା ଯେ ଯେନ୍ଥିର୍ଲାଗି ସେ ତାଙ୍କ ଡେଥ୍ ହେଲା, ତାର କ୍ୱେଶ୍ଚନ୍ ଆମେ ସରକାରକେ ମାଗୁଛୁ ଯେ ସେ ତାର ଜବାବ ରଖିବେ। ଏବଂ ସରକାରଙ୍କୁ ନିବେଦନ କରୁଛୁ, ଯେନ୍ ଷଡ଼ଯନ୍ତ୍ର କରାଯାଇଛେ, ଗୋଟେ ଲୋକ ନିହାତି ଭାବେ ଏତେ କମ୍ ସମୟ ଭିତରେ କେନ୍ତା କରି ତାଙ୍କର ମୃତ୍ୟୁବରଣ ହେଲା ଏବଂ କେନ୍ କେନ୍ କାରଣ ଲାଗି ହେଲା, ତାର ଗୋଟେ ତଦନ୍ତ କରାଯାଉ ଏବଂ ଏଥିରେ ନିହାତି ଭାବେ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରାଯାଉ। ଯେହେତୁ ଏଥିରେ ଅନେକ ଲୋକଙ୍କର ସମ୍ପୃକ୍ତି ଆମେ ଯାହା ଜାଣିପାରୁଛୁଁ, ଏଥିରେ ବହୁତ ଲୋକଙ୍କର ହାତ ଅଛେ, ତାଙ୍କୁ ଷଡ଼ଯନ୍ତ୍ର କରାଯାଇଛେ ଏବଂ ଏଥିରେ ଏଇଟା କରାଯାଇଛେ। ଏଥିରେ ସ୍ପେଶାଲି ଯେନ୍ ତାଙ୍କର ଯେନ୍ ମ୍ୟାନେଜର ଅଛନ୍, ମ୍ୟାନେଜର ମାନଙ୍କର ବୃହତ୍ତର ହାତ ଥାଇପାରେ। କାହିଁକି ଲାଗିନ ଆଜି ଜଣେ ପ୍ରଯୋଜକ କହୁଥିଲେ ଯେ ଯାହା ବି ଟଙ୍କା ଯାଉଥିଲା ହ୍ୟୁମାନ ସାଗରଙ୍କର ଆକାଉଣ୍ଟକୁ ନେଇଯାଉଥାଏ, ତାଙ୍କର ମ୍ୟାନେଜର ମାନଙ୍କର ପାଖକୁ ଯାଉଥିଲା। ଏବଂ ଆର ଗୋଟେ ଅଭାବନୀୟ ଘଟଣା, ଯେନ୍ ପ୍ରକାର ଏଇ ଦୁଃଖଦ ସମୟରେ ଯେନ୍ ପ୍ରକାର ମ୍ୟାନେଜର ମାନଙ୍କର କାର୍ଯ୍ୟକଳାପ ରହିଛେ, ଯେନ୍ ଦୁର୍ବ୍ୟବହାର କରାଯାଇଛେ, ଏଇଟା ତ କଦାପି ବରଦାସ୍ତ ନାଇଁ କରାଯାଏ। ସେ କ୍ୱେଶ୍ଚନ୍ ଆମେ ପଚରୁଛୁଁ ଯେ ଯେନ୍ ଆକାଉଣ୍ଟରେ ପଇସା ଟ୍ରାଞ୍ଜାକ୍ସନ୍ ହେଉଥିଲା, ସେ ଆକାଉଣ୍ଟକେ ଯାଞ୍ଚ କରାଯାଉ ଏବଂ ସେଥିରେ ଟ୍ରାଞ୍ଜାକ୍ସନ୍ କେତେ କାଣା ହେଇଥିଲା, କେନ୍ତା କେତେ କେତେ ଆସୁଥିଲା, ସେଟା ବର୍ତ୍ତମାନ ଜନସାଧାରଣ ଜାଣବାର୍ ଲାଗି ଚାହୁଁଛନ୍। ତ ସେଥିଲାଗି ତାକେ ତଦନ୍ତ କରାଯାଉ, CBI ତଦନ୍ତ କରାଯାଉ ଏବଂ ଯେନ୍ ପ୍ରକାର ତାଙ୍କର ମାକେ ଦୁର୍ବ୍ୟବହାର କରାଯାଇଛେ, ଯଥାଶୀଘ୍ର ସେ ମ୍ୟାନେଜର କ୍ଷମା ମାଗୁନ୍, ନହେଲେ ଆଗାମୀ ଦିନରେ ତୀବ୍ରତର ଆନ୍ଦୋଳନ ନିହାତି ଭାବେ ହେବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।